ପିଲା ତାକୁ ଉଠିବାକୁ ବହୁତ କଷ୍ଟ ହେଉଛି। ସମସ୍ତେ ଉଠିକି ଗଲେଣି। ଟୋପି କୋଉଠି ରହିଲା? ସମସ୍ତେ ଆମେ ଉଠି ସାରିଲୁଣି, ଆମ ବାପା ମା ଉଠି ସାରିଲୁଣି। ଏଇ ଛୁଆଟି ମୋର ଉଠିବାକୁ ତାକୁ ଭାରି କଷ୍ଟ ହେଉଛି। ହେଇ ଦେଖନ୍ତୁ କେମିତି ପେଟେଇ ପଡୁଛି। ପାଣି ଢାଳିଦେବି ଆଣିକିନା ଧନ, ପାଣି ଢାଳିଦେବି। ଉଠୁ ଉଠୁ। ହେଇ ହେଇ ଦେଖନ୍ତୁ, ଦେଖନ୍ତୁ କେମିତି ଘୋଡ଼େଇ ହେଇ ପଡୁଛି। ତମେ ଯାଉଛ? ଉଠିଯା, ଉଠିଯା, ଉଠିଯା। ମୁଁ ବିଛଣାଟା ଉଠାଇ। ଉଠୁ ଧନ, ଉଠୁ ଉଠୁ ଉଠୁ। ଆଉ ଶୀତଟା କରୁଛୁ, ଜ୍ୟାକେଟ ପିନ୍ଧୁନୁ ଉଠିକିନା। ଉଠୁ, ଉଠିକି ଜ୍ୟାକେଟ ପିନ୍ଧି ଉଠିଲୁ। ଚାଲନ୍ତୁ ଏପଟେ ଦେଖିବା। ଆମର ଏଠି ମୁଁ ସକାଳୁ ସକାଳୁ ଉଠି କାମ ସାରେ ପାଣି ବସେଇ ଦେଇଛି, ଗରମ ପାଣି। ମୋ ପୁଅ ଉଠିବ, ତାର ଦାନ୍ତପତ୍ର ଘଷିବ। ଥଣ୍ଡା ପାଣିରେ ସକାଳୁ ବାବୁ ଦାନ୍ତ ଘଷିବେନି, ତାଙ୍କୁ ଗରମ ପାଣି ଦରକାର। ଉଠିଲୁ ଭାଇଆ? ପାଣି ଗରମ ହେଇଗଲା, ଉଠୁ ଉଠୁ। ଆଜି ଆମର ମେସିନ୍ ଆସିଛି, ଘୁମ ମେସିନ୍, ଧାନ ଅମଳ ହବ। ଯିବା ସେଠି। କମ୍ବଳଟା କଢ଼ା ହେଲା, ତା ପାଖରେ ତା ଜ୍ୟାକେଟଟା ଦିଆହେଲା, ସେ ପିନ୍ଧିବ, ତାପରେ ଯାଇ ସଜେଇ ଉଠିବ। ଉଠୁନୁ ଭାଇ, ଉଠିଯା ଧନ, ଧନ ଭାଇ, ଓଇ ଧନ, ଓଇ ଭାଇଆ, ଉଠୁ। ଉଠିଲୁ? ଗଧ ଭଳିଆ ସକାଳୁ ଉଠିବା ନା ଧରୁନି। ଟ୍ୟୁସନ ଟାଇମ୍ ହେଲାଣି, ଉଠୁନୁ। ଏଇ ଉଠୁ। ତାକୁ ଜାଣି ବହୁତ ଶୀତ ହଉଛି କୁଡ଼ିଆ। ଦେଖିବା ଆଜି ଆମ ବିଲ ସେଠି ଘୁମରେ ଅମଳ ହେଉଛି। ମେସିନ୍ ନାଁ ମୁଁ ତ ଜାଣିନି, ମୁଁ ଘୁମ କହୁଛି। ଚାଲନ୍ତୁ ଦେଖିବା ଘୁମରେ ଅମଳ ହେଉଛି। କେତେ ଲୋକ ସେଠି ଅଛନ୍ତି ସବୁ। ଆମ ଦେଇ ଭାଇ ହେରିକା ସବୁ ଆସିଛନ୍ତି। ମୁଁ ଅଖା ନେଇକିନା ଯାଉଛି। ଘୁମରେ ଅମଳ ହେଉଛି, ଦେଖିବା, ଧାନ ଆଣିବା। ଦେଖନ୍ତୁ ଏ କେତେ ଲୋକ ଏଠି। ଆମର ଏଠି ପଞ୍ଝେଇ ଦେଇଛନ୍ତି, ଗୋଟେ ଜାଗାରେ ଠୁଳ କରିଦେଇଛନ୍ତି, ଖାଲି ଘୁମରେ ପଶିବ।
ଧାନ ତ ପଡ଼ିବ।
ଆଉ ଗୋଟେ ଅଖା ଯୋଉ ଇଏ ପାଲ ଆଣିଲନି, ଆଉ ପାଲ ନଥିଲା, ସେ ପାଲ ତାଙ୍କଠୁ ଆଣୁନା ଟିକେ। ହଁ, ସେଇଠୁ ଗୋଟେ ତାଙ୍କଠୁ ମାଗି ଆଣୁନା ଟିକେ। ସେଇ ନେଳିଆଟା ଆଣୁନା ଟିକେ। ଯାଉନା ଟିକେ ଧରି ଆଣିବ, ସେ ଏଡ଼େ ବଡ଼ ପାଲଟା ଭାଇ ଆଣିପାରିବେ? ଯାଉନା ଟିକେ। କଳା ପାଲ ଧାନ ବଇଛି।
ପାଲଟା ପକେଇବି।
ଏଇପଟରେ ପଡ଼ିବ ବା ଧାନ, ଏପଟରେ ପଡ଼ିବ ନା? ଏଇପଟରେ ପକାଅ ଭାଇ, ଟିକେ ଲମ୍ବେଇ ଦେଲ। ତରତର ହେଲେ ଅମଳ କରିବେ ନା ତରତର?
ଚଢ଼େଇ ଦିଅ, ଚଢ଼େଇ ଦିଅ, ଚଢ଼େଇ ଦିଅ, ଚଢ଼େଇ ଦିଅ।
ଟିକେ ଇଏ ହଉ, ବିଗିଡ଼ିଗଲା।
ଚାଲ ଚାଲ, ଏଇ ହେଇଯିବ।
ହଁ।
ଧାନ ଗୋଟା ମୁଣ୍ଡ ସେଇ ମୁଣ୍ଡ ମୁଁ ଓଜାଡ଼ି ଦେବା। ଆଉ ଟିକେ ଆଡ଼କୁ ତାହେଲେ ଟାଣୁ ନା ପାଲଟା, ଆଉ ଟିକେ ଆଡ଼କୁ ଟାଣ। ଆଉ ଏ ମୁଣ୍ଡରେ ଯଦି ଓଜାଡ଼ିବ। ନାଇଁ ଭାରି।
କଣ ଦେଖୁଛ?
ଯାଉନା। ସେପଟୁ ଯାଅ, ସେପଟୁ ଯାଅ। ଏବେ ପୁରା ଶେଷ ହେଇଗଲାଣି, ଆଉ ଅଳ୍ପ ଅଛି, ସରିଯିବ। ଏବେ ସରିଗଲା ପୁରା ବାଡ଼ାବାଡ଼ି, ଅମଳ ହେଇଗଲା।
ଧର ପାଲ ଧର, ଏଇଟା କୋଉଠି ଦେଇଦିଅ ତାକୁ।
ସେ କହିବେନି କେତେ ମିନିଟ୍ ହେଲା।
ହାତରେ କାଢି ପକେଇ ଦଉନା, ସେଥିରେ କାଇଁ ମିଶ ଧାନ ଗୁଡାକ।
ଏ ଭଲ ଧାନ ଥିଲା, ତା ଦେହରେ ମିଶେଇ ଦେଲା। ଆଉ ସେ ଅଖା ସେ ପାଲ ଦେବୁ ଜାଡ଼ି ଦିଅ।
ତମେ ଯାଉନ ତାଙ୍କୁ ବରାଦ କରିଦେଇ ଆସିବ।
ସେ କେହି ବି ଆସିନାହାନ୍ତି ଏତେବେଳେ, ଆସିକିନା ସଜଡ଼ା ସଜଡ଼ି କରନ୍ତେନି ମେସିନ୍ ହେରିକା। କେହି ଆସିନାହାନ୍ତି। କାହାକୁ କରିଛ? କାହାକୁ କହିଛ?
ରବି କି ପବିନି କି ସେ ମଟିଆ ପୁଅକୁ କହିଦିଅ।
ଏଇଟା ବାଡ଼ିବ, ସାଢେ ବରାଦ କରିଦେଇକି ଆଡ଼େ କଲନି।
କଣ ଇଏ ଆଇଛି ପୁଣି ସାଢେ ରହିଥିଲା, ଆଡେ ପଳେଇ ଯାଇଥାନ୍ତା।
ନା, ସେ ଯଦି ଲୋକ ବେଳାବେଳି ଆଇଥାନ୍ତେ, ସେ ଲୋକ ବେଳାବେଳି ଆସିଥିଲେ।
ସେ ତାଙ୍କ ବାଡ଼।
ସେ ତ ଲୋକ କେହି ଆସିନାହାନ୍ତି, ଆଉ ଇଏ କ'ଣ?
9ଟା 10ଟା ବାଜିବ।
ସାଢ଼େ
ହଁ, ଧାନ ହାଡ଼େ ବସ୍ତାରେ ପୁରେଇବ। ସେ ଧାନ ମାପ ହବ।
ଆଉ
କଣ ମାପ?
ସେ ତିନି ଜଣଙ୍କର ମାପ ହବ ନା କଣ? ଏକାଥରେ ଅନା ଦିନେ କେମିତି ପଶିବ?
ଏଇଟା ଆରେ ଏଇଟା।
ଆମର ସେ ଦିଟା ବା।
ତମର ଆଜି ନୁହଁ, ଆମ ଦବେଇ କିଆରି ସାଙ୍ଗରେ ତମର ଏକାଥରେ ଦବେଇ କିଆରି ତମ କାମ ହବ।
ବାନ୍ଧୁଛନ୍ତି।
ନା, ମୁଁ ବନ୍ଧା ହେଇନି।
ଟିଣାରେ ମାପି ଦେଇଥିଲେ ଭଲ ହେଇଥାନ୍ତା।
ଏଠି ଉପରେ ସେ ନନ୍ଦୀ ଆଉ ନନ୍ଦୀ ହେଇପାରେ।
ସେଇଠି ଟେକି ଆଣିକିନା ପୁରେଇ ଦେଲନି।
ଏଇଟା ଉପରେ ନନ୍ଦିଆ।
ଏବେ ଧାନ ସବୁ ଅଖା ହେଇ ପୁରେଇ ସାରିଲେଣି। ଆଉ ଜଣେ ମୁଣ୍ଡେଇକିନା ନେଇକି ଯାଉଛି ସେଠି।
ସେ ଅଖାଟା ନେଇଯାଉନୁ, ଥୋଇ ଦେଇ ଆସିବ।
କାଟିଦଉନ ଦିଟା, ଏକାଥରେ ଦିଟା କରିଦେବି ଆଉ।
ଯାଉନା, ଆସିବ।
ନେଇଯା, ଥୋଇ ଦିଆ।
ଥୋଇ ଦେଇ ଆସିବ ଯା।
ନବୁ କେମିତି ଦେଖୁନୁ।
ଦିଟା ଅଖା ବା।
ଏଇ ନଦିଆରେ କାଢ ବା, କାଢିଦେ।
ସେ ବନ୍ଧା ହେଇନି ବା। ସେ ହଉଛି 2-3 ବର୍ଷ ହେଲାଣି, ଆଉ ଚାଷ ହଉନି ସେଠି। ସମସ୍ତେ ବିଲରୁ ପଳେଇଲେଣି, ଆମେ ଦେଇର ମୋର ଏଠି ବିଲରେ ବସିଛୁ। ଦେଇ ତାଙ୍କର ସେପଟରେ ଅଖା ମୁହଁ ବାନ୍ଧୁଛନ୍ତି। ଆମେ ଦି ଯା ଏଠି ବିଲରେ ବସିଛୁ ଧାନକୁ ଜଗିକିନା। ବୁଆ ଚାଲିଛି ଧାନ। ଖାଇନୁ ପିଉନୁ, ଦି ଯା ଯାକ ଏଠି ବିଲରେ ପଡ଼ିଛୁ ଖରାରେ। ଶୋଷ କଲାଣି, ପାଣି ଆଇଲେ ପିଇଲେ ଟିକେ ହେଲେ ମନଟା ଟିକେ ବୁଝିଯାନ୍ତା। ନହେଲେ ଏଇଠି କିଏ ମୋ ପୁଅ ଟ୍ୟୁସନରୁ ଆସିକିନା ବା ବୁଲୁଥିବ କି ତମରି ଗୋଟେ ମୋବାଇଲ ଦେଖୁଥିବ ବସିକିନା। ହଁ, ଟ୍ୟୁସନ ଆଇଲାଣି ବା। ସେପଟ ବିଲ ଯେତେବେଳେ ବୁଆ ହଉଥିଲା ସେତେବେଳେ ମୁଁ କହିଲି ଧୁଣ୍ଡୁ ଆସିବ, ଆଣିକି ଆସିବ। କହିଛି ଧୁଣ୍ଡୁକୁ ମାଗିକି ଆଣିବ। ସେ କ'ଣ ନବା ପାଇଁକା ଅସୁବିଧା ହେବ ବୋଲିକିନା ସେଥିପାଇଁକା ଅଳ୍ପ ଅଳ୍ପ ବସିଲା। ନହେଲେ ଘର ଖଳା ହେଇଥିଲେ ଫୁଲ ଫୁଲ ପଇଥାନ୍ତା, ସେଇଠୁ ନେଇଯାଇଥାନ୍ତେ ବାଉଁଶରେ, ନହେଲେ ହାତରେ ରସି ଫସିରେ ଯେମିତି ହେଲେ ନେଇଯାଇଥାନ୍ତେ।